Hi friends, good morning, welcome back to my new vlog. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ଆମେ ସମସ୍ତେ ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଖୁସି ଆମର, ମାନେ ମୁଁ ପୂଜା କରି ସାରିକି ଆସିଲାଣି। ଆଉ ଦେଖିପାରୁଥିବେ, ପୁରା ତିଲକ ଏଇଠି ଚନ୍ଦନ ଆମର ଲଗିଆ ହେଇଛି। ଆଉ ଖୁସି ତାର, ମୁଁ ପୂଜା କରିସାରିଲେ ଖୁସି ତାର ସୂର୍ଯ୍ୟଙ୍କୁ ପାଣି ଦିଏ। ସିଏ ତାର କ'ଣ ଟିକେ ବହି ପଢ଼େ, ତ ସେ ତାର କାମ ସେ କରୁଛି। ଆଉ ବାପା ବୋଉ ଘରେ ସକାଳୁ ଉଠିଗଲେଣି, ତ ସେମାନଙ୍କୁ ଚା ଖୁସି ଦେଇଦେଇଛି। ଏବେ ଯିବା ଆମ ପାଇଁ ଚା ବନେଇବା। ତ ମୋ ପାଇଁ ମୁଁ ଚା ଟିକେ ପିଇବି। ଆଉ ଏଇଠି ଦେଖିପାରୁଥିବେ ମୋ ରୁମ୍ ଅବସ୍ଥା କ'ଣ ହେଇଛି। ପୁରା ଖଟ ଉପରେ ସବୁ ଯାକ କପଡ଼ା ଆମର ଗଦା ହେଇଛି। ତ ଏମିତି ରୁମ୍ ଅବସ୍ଥା ହେଇଛି ଆମର। ତ ତାକୁ ଫାଷ୍ଟ ସଜଡ଼ା ସଜଡ଼ି କରିବା, ତାପରେ ଯିବା କ'ଣ ଟିକେ ଚା ଫା ପିଇବା। ଆଜି ବ୍ରେକଫାଷ୍ଟ ବୋଧେ ହେବ ଭେଜିଟେବୁଲ୍ ଉପମା। ତ ପରିବା ସବୁ ନଷ୍ଟ ହେଉଛି, ତ ମୁଁ ଭାବିଲି ଉପମା କରିଦେବା। ତ ସେଇ ବାହାନାରେ ସମସ୍ତେ କିଛିଟା ପରିବା, କିଛିଟା ପରିବା ସମସ୍ତଙ୍କ ପେଟ ଭିତରେ ଟିକେ ପଳେଇବ। ତ ଆଜି ଆମର ନାସ୍ତା ହେବ ଉପମା। ଆଉ ମିସ୍ତ୍ରୀର ଏକ୍ଜାମ୍ ଅଛି, ତ ସିଏ ବି ତାକୁ ଟିକେ ପାଠ ପଢ଼ାପଢ଼ି ଚାଲିବ। ସେ ବ୍ରସ୍ କରିସାରି ଆସିଲା ପରେ କୋଳି ବେପାର କରିବ ନା କ'ଣ ବା? ଏତକ ମୁଁ ବାଛିକି ରଖିଛି ମୋର ନଅଟା ନଅଟା ରଖିଛି। ଆମ ଗଛ କୋଳି ଏତିକି ନୁହଁ, ଆହୁରି କେତେ ପରା ସରିଲାଣି। ଆଁ କହିଦେଉଛି। ପେନ୍, ମୁଁ କାଲି ଯେଉଁ ପେନ୍ ଲେଖୁଥିଲି କ'ଣ ହେଲା? ଆଣିକି ନା ନା, ଦେଇଦିଅ ମୋତେ। କଞ୍ଚା କୋଳି ଟିକେ ଭଲ ଲାଗେ। ଏଇ ସେ ମଝିରେ ଗୋଟେ ଗୋଟେ ଅଛି, ମଝିରେ ଗୋଟେ ଅଛି। ହେଇ ସେଇ ସେଇ ସେଇ, ନା ନା ନା, ସେ ମଝିରେ ନା, ମଝିରେ ସିଆଡ଼କୁ। ହଁ, ତା ପାଖରେ ଗୋଟେ କଞ୍ଚାଟା ଅଛି, ଯୋଉଠି ହାତ ମାରିଲେ ମଝି ମଝିଆ। ହଁ।
ଏଇଟା ଭଲ ଲାଗିବ ନା? ଏଇଟା ପାଚିଛି, କଞ୍ଚା ଅଛି।
ନୋ। ମାଛ ଭଜା ଚାଲିଛି। ଏଇଠି ଆମର ପିତ୍ତ ଆକୁ କ'ଣ ପିଆଜ ପଡ଼ି ଟିକେ ଭଜା ହବ। ତା ହାତରେ ଦେଇ କ'ଣ କୋଳି ଚୋରଣୀ ଚୋରଣୀ କୋଳି ଖାଉଛ ନୁଚେଇକି। ବନ୍ଦ, ପଖାଳ ଖାଇବନି। ଆଜି ରୋଷେଇ କ'ଣ ହବ?
ମାଛ ତରକାରୀ, ଭାତ।
ଆଉ ଇଏଟା କ'ଣ ଭଜାଟା?
ହଁ, କଣ ହବ?
ଛିଞ୍ଚଡ଼ା ଫିଞ୍ଚଡ଼ା କ'ଣ ଟିକେ କରିବା, ଭଲ ଲାଗିବନି ମାଛ ତରକାରୀ? ଛିଞ୍ଚଡ଼ା ନା ନା, ଭଲ ଲାଗିବନି। ମାଛ ଭଜା ସରିଗଲା। ଏଇଟା ଆମର ଆଳୁ, ଏଇଟା ବାଇଗଣ ଭଜା ହବ। ରେଡ଼ି। ମସଲା ବଟା ସରିଲେ। ଏଇଟା ଆମ ଖୁସି ମାଛ ଭଜା। ଆକୁ ଖାଇବୁ?
ତାକୁ ଖାଇ ଥଣ୍ଡା ତରକାରୀ ସରିଗଲେ ଖାଇବ।
ଏଇଟା ବଢ଼ିଆ ବାସ୍ନା। ଏଇଟା ଭାତରେ ଖାଇବୁ? ଏଇଟା ଆମର ଖୁସି କରି ଖୁସିର ସ୍ପେଶାଲ ଆଇଟମ୍। ଏଇଟା କ'ଣ ଆର ଗୋଟେ ନାଁ ତତେ?
ଏଇଟା ହଉଛି ମାଛ ପିତ୍ତ।
ପିତ୍ତର କ'ଣ ରେସିପିଟା?
ଭଜା।
ମାଛ ପିତ୍ତ ଭଜା।
ଟିକେ ବାଇଗଣ ପଡ଼ିବ, ଆଳୁ ଟିକେ ପଡ଼େ।
ଆଧରେ କଣ କରିଦେବି? ହେଇଗଲା? ହେଇନି। ଏଇଟା ମାଛ ବି ହେଇନି। ଏଇଟା କାଢ଼ିଦେ।
ତରକାରୀ ଆମର ରେଡ଼ି, କିନ୍ତୁ ବ୍ଲଗ୍ସଟା ବନେଇ ପାରିଲେନି। ମାଛ ତରକାରୀ, ଖୁସିର ସ୍ପେଶାଲ ମାଛ ତରକାରୀ ରେସିପିଟା ଦେଖିପାରିଲେ। ଆଳୁ ଦେଖିଲେ ସିଝେ। ହୁଁ, ତ ଆମର ହେଇଗଲା। ହେଲେ ଗରମ ମସଲା ଆଡ଼୍ କରିଦେବ, ସରିଲା। ଆଉ ସେପଟେ ଆମର ବାଇଗଣ ଭଜା ବସିଛି। ବାଇଗଣ ଭଜା ବଢ଼ିଆ ଦେଖାଯାଉଛି। ଆଉ ଏଇଠି ଆମର କିଛିଟା ମାଛ ଭଜା ବଳିଛି। ଆମର ଆଜି ଲଞ୍ଚରେ ଭାତ, ମାଛ ତରକାରୀ, ଆଚାର, ଧନିଆ ଚଟଣି, ବାଇଗଣ ଭଜା। ଆମର ଏଇଟା ପଛ ଆଡ଼େ ଗୋଟେ ନୂଆ ମାନେ ବାଥରୁମ୍। ଏଇଠି ବୋଉ ଆମର ଧୁଆ ଧୁଇ। କ'ଣ ଏଠି ଧୁଆ ଧୁଇ କରୁଛ? ପାଣି ଅଛି ନା ସରିଗଲାଣି? ମୋ ପାଣି ଅଛି। ଆଉ ଗୋଟେ ଫୁଲ ଗଛଟା ସବୁ କୁଆଡ଼େ ଗଲା ନୁହଁ? ହଁ, କୁଣ୍ଡଟା ନେଇଯାଅ। ଏବେ ଏଇଠି ଅଛି, ବାପା କାନ୍ଦି ଦେଲେ।
ହାଏ।
ତାପରେ କହିଛୁ।
ବୁଲିବାକୁ ଆସିଛି, ଦେଖୁଛି ଆମ ବାରିକି ଦେଖୁଛି।
ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ତ ରହିଲେ ଆଜି 5 ବର୍ଷ ହେଲା, ମୋତେ ସବୁ ଦେଖି ସବୁ ଜଣା ପରିଚୟ ହେଇଗଲାଣି। ତ ଦେଖ ଦେଖ, ଏଇଠି ଚୁଲି ଆମର ହେଇଛି ଫିଷ୍ଟ ପାଇଁ, ଭୋଜି ଚୁଲି। ଏଠି କାଲି ଗୋଟେ ଭୋଜି କରିବା ଆଉ।
ଆମେ ସେଇ କଦଳୀ ପତ୍ର କାଟିକି ନେଇ, ମଞ୍ଜ ପତ୍ର କାଟିକି ନେଇ।
ହଉ।
ହେଲା, କଦଳୀ ପତ୍ର ଅରୁଆ ଡାଲମା ଖାଇବା।
କଦଳୀ ପତ୍ର ଅରୁଆ ଡାଲମା। ଏଇ ଦେଖୁନ, ଏଠି କି ଆମ ପତ୍ରଟା କାଟି ଦେଇଛି।
ସେଟା ସଜନା ଶାଗ ଭଜା ବି ହବ, ହେଲା। ସେଇଠୁ ଏଇଠୁ ନବା।
ହଁ।
ଏଇଟା ନେଇଗଲେ ହେଇଯିବ ଆମର। ଏଇଟା ନହେଲେ ସେ କଦଳୀ ପତ୍ର ଗୋଟେ ମୋଡ଼ା ହେଇ ବାହାରିଛି।
ଖାଇବ ମଞ୍ଜ ପତ୍ର ଖାଇବାର ଇଚ୍ଛା।
ଇଚ୍ଛା।
କାହିଁକି ଏମିତି କାହିଁକି?
ଭଲ ଲାଗେ ଆଉ।
ସଜନା ଛୁଇଁ ଦେଖିଲୁ?
ହଁ।
କେତେ ଗୋଟେ ନାଡ଼ି କୁହନ୍ତି ବା, ଆମେ ସଜନା ଛୁଇଁ ସିନା କହୁଛେ, କେତେ ଜଣ ନାଡ଼ି କହନ୍ତି। ତାଙ୍କ ଚୁଲିଟା ଭଲ ହେଇଯିବ। ନନଭେଜ କରିବାକୁ ଭଲ ହେଇଛି ନା? ଫିଷ୍ଟ କରିବା ଭାରି ନନଭେଜ କରିବ ଆଉ। ହଁ, ଏଇଠି ଭୋଜି କରିବେ, ଏଇଠି ବସିକି ଖାଇବେ, ଭଲ ଲାଗିବ ନା? ଏ ପାଣିଟା ବଢ଼ିଆ ସିଷ୍ଟମ। ଟିକେ ଅନେଇଲ ଏପଟକୁ।
ଏଇଠି ଅନ୍ନପୂର୍ଣ୍ଣା ପତ୍ର ଅଛି ବା, ନେଇକି ପକେଇଲେ ହନ୍ତାନି ଭାତରେ ଯୋଉ
ଉଷୁନା ଭାତରେ, ଅରୁଆ ଭାତରେ ପଡ଼େ।
ହଁ, ଏଇ ଯୋଉ ଅନ୍ନପୂର୍ଣ୍ଣା ପତ୍ର ଅଛି।
ଗୁଡୁ।
ଗଲାବେଳକୁ ଯେତେ ଆମେ ଯିବା ସବୁ ଓପାଡ଼ିକି
ନେଇଯିବା କଦଳୀ ଗଛ।
କଦଳୀ ସବୁ ଓପାଡ଼ି ହେଇପାରିବ।
ଏ କଦଳୀ ଯୋଉ ଫଳୁଛି।
କଦଳୀ କଦଳୀ କାନ୍ଥି ବି ନେଇକି ଗୋଟେ ଛୋଟିଆ ଗଛ ଦେଖି ଦି ଚାରିଟା ଉପାଡ଼ି ନେଇକି ଲଗେଇବ।
କିନ୍ତୁ ଯୋଉଠି ରହିବା ସିନା ଜାଗା ଥିଲେ, ଯୋଉଠି ଯିବା ସିନା ଜାଗା ଥିଲେ।
ସେଠୁ ଛାଡ଼େ, ସେଠୁ ଉପାଡ଼ିକି ପୁଣି ଆଉ ଗୋଟେ ନେଇଯିବା, ଚାଲିଥିବ ଆମର।
ନା, ଏଥରକ ଯୋଉଠି ରହିବ ଲାଷ୍ଟ, ଯୋଉ ଇଏ, ତାପରେ ଯୋଉଠି ରହିବ ଲାଷ୍ଟ, ଏଠି ଯୋଉଠି ରହିବ ଲାଷ୍ଟ ମାନେ ସଇଲା। ଏଠୁ ଆଉ ଯୋଉଠି ଯା, ସେଠି ସବୁଦିନ ପାଇଁ ରହିଲା ଆଉ।
ସବୁଦିନ ପାଇଁ ରହିଲା।
ଦେଖନ୍ତୁ କେତେ ସାରା ଆଉ
ଖାଇବୁ ବାହାର।
ଫୁଲ ସେଇଥିପାଇଁ ଫୁଲ। ହାଏ ହାଏ।